ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଯେ ଆମର ଯେଉଁ ଲାଷ୍ଟ ଟାଇମ୍ 2018ରେ ଜିଲ୍ଲା କନେଷ୍ଟବଳ ଆସିଥିଲା, ତାପରେ ଆଉ କୌଣସି ରିକ୍ରୁଟମେଣ୍ଟ ଆସିନାହିଁ। ତ ସେଇଥିରେ ଆମର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗୁଛି, ଆପଣମାନେ ଏବେଠାରୁ ଜାଣିଥିଲେ ସେଇଥିରେ ଆପଣମାନେ ରେଡ଼ି କରିକି ଡକ୍ୟୁମେଣ୍ଟ ରଖିଥିବା ଦରକାର। କାହିଁକି ନା ଯଦି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ତା ପାଇଁ ଯଦି ଆପଣମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଥିବ ଜାଣିନଥିବେ ଏବଂ ଡକ୍ୟୁମେଣ୍ଟ ଯଦି ରଖିନଥିବେ, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ବହୁତ ଦିନ ହେଲାଣି ରିକ୍ରୁଟମେଣ୍ଟ ଆସିନାହିଁ। ତ ରିକ୍ରୁଟମେଣ୍ଟ ନିହାତି ଆସିବ, ତା ପୂର୍ବରୁ ଆପଣମାନେ ଡକ୍ୟୁମେଣ୍ଟ ନିହାତି ରେଡ଼ି କରିକି ରଖିଥିବା ଦରକାର, ନଚେତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଶା ପୋଲିସରେ ସେମିତି କିଛି ଠିକ୍ ଠିକଣା ନାହିଁ, କାହିଁକି ନା କେବେ ରିକ୍ରୁଟମେଣ୍ଟ ଆସିବ କିଛି ଠିକ୍ ନାହିଁ। ଏଇଟା ଦୀର୍ଘ 4 ବର୍ଷ ହେଇଗଲାଣି, ରିକ୍ରୁଟମେଣ୍ଟ ଆସିନାହିଁ। ଯଦି ଆପଣମାନେ ଡକ୍ୟୁମେଣ୍ଟ ପାଇଁ ଫର୍ମ ଆପ୍ଲାଏ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କୁ ବହୁତ ବାଧିବ। ତ ସେଇଥିପାଇଁ ଆପଣମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି ଏବେଠାରୁ ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ପ୍ରଥମେ ରହିଲା ଆପଣମାନଙ୍କର ଡକ୍ୟୁମେଣ୍ଟ ଭିତରେ ପ୍ରଥମେ ରହୁଛି ଆପଣମାନଙ୍କର 10th ଏବଂ +2 ସାର୍ଟିଫିକେଟ୍। ତା ବାଦ ରହିଲା ଆପଣମାନଙ୍କର +2ର ମାର୍କସିଟ୍ ମଧ୍ୟ ଆପଣମାନେ ରେଡ଼ି କରି ରଖିଥିବା ଦରକାର। ତାପରେ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟରେ ଆପଣମାନେ SC, ST କିମ୍ବା SEBC କାଟାଗୋରୀର ଯଦି ହେଇଥିବେ, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏଇଥିରେ ବହୁତ ଜଣ ପିଲାଙ୍କର ଡାଉଟ୍ ରୁହେ ଯେ ଆମ ପାଖରେ OBC certificate ଅଛି, ଆମେ ଆପ୍ଲାଏ କରିପାରିବୁ କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଆଉ କହି ରଖିବି ଯେ ଆମର ଯେଉଁ ଓଡ଼ିଶା ପୋଲିସରେ SEBC certificate ଲାଗିଥାଏ ଏବଂ OBC certificate ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମାଗିଥାଏ। ଯଦି ଆପଣଙ୍କ ପାଖରେ OBC certificate ଅଛି, ତାହେଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ସିଏ SEBC certificate ରହିଥାଏ, ତ ଆପଣମାନଙ୍କୁ SEBC certificate ହିଁ ବାହାର କରିବାକୁ ପଡ଼ିବ। କାହିଁକିନା ଏବେ ବହୁତ ଟାଇମ୍ ଅଛି, ଆପଣମାନେ ଚାହିଁଲେ SEBC certificate ବାହାର କରିପାରିବେ। SEBC certificate ପାଇଁ ମୁଁ ମଧ୍ୟ 2016ରେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି OSF, ତ ସେତେବେଳେ ମୁଁ ନିଜେ ମଧ୍ୟ ହଇରାଣ ହେଇଥିଲି, କାହିଁକିନା ମୁଁ ଜାଣିନଥିଲି ଯେ SEBC certificate କ'ଣ। ମୁଁ OBC ସାର୍ଟିଫିକେଟ୍ରେ ଫର୍ମ ଆପ୍ଲାଏ କରିଥିଲି ଏବଂ ଯେତେବେଳେ ବି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା, ତ ସେତେବେଳେ ମୁଁ OBC certificate ଦେଇଥିଲି। ତ ସେଇଥିରେ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ହେଇଥିଲା, SEBC certificate ବାହାର କରିବାକୁ ମଧ୍ୟ ମୋତେ ପଡ଼ିଥିଲା। ତ ସେଇଥିପାଇଁ ଆପଣମାନେ ଏବେଠାରୁ ଯେଉଁମାନଙ୍କର ବି OBC certificate ଅଛି, ସେମାନେ SEBC certificate ବାହାର କରିକି ରଖିଥାନ୍ତୁ। ତାପରେ ରହିଲା 3 ନମ୍ବରରେ ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ନାମ ପଞ୍ଜୀକରଣ ସାର୍ଟିଫିକେଟ୍। ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଓଡ଼ିଶା ପୋଲିସର ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ବାହାରୁଛି, ସେଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ଯେତେବେଳେ ଚାକିରି ଆସୁଛି, ସିଏ କହିଥାଏ ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ଯେ ଆପଣମାନଙ୍କର ନାମ ପଞ୍ଜୀକରଣ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ନାମ ପଞ୍ଜୀକରଣ କରିଥିବା ଦରକାର। ତ ସେଇଥିପାଇଁ ଆପଣମାନଙ୍କୁ ନାମ ପଞ୍ଜୀକରଣ ନିହାତି ଆଗୁଆ କରିଦେବା ଦରକାର। ତ ଏବେଠାରୁ ଆପଣମାନେ ନାମ ପଞ୍ଜୀକରଣ କରିପାରିବେ। ଯେଉଁମାନେ ବି ନାମ ପଞ୍ଜୀକରଣ କରିଛନ୍ତି, ତ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି ଆପଣମାନଙ୍କର 3 ବର୍ଷ। ତ ଯାହାର ବି 3 ବର୍ଷ ହେଇଛି, ସିଏ ତାକୁ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଯଦି ରିନ୍ୟୁଆଲ୍ କରିନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ନାମ ପଞ୍ଜୀକରଣ ନିହାତି କରିବା ଦରକାର। କାହିଁକି ନା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନାମ ପଞ୍ଜୀକରଣ ହେଉଛି, ନାମ ପଞ୍ଜୀକରଣ ଅଫିସ୍ ଅଛି, ସେଇଠିକି ଯାଇକି ଆପଣମାନେ ନାମ ପଞ୍ଜୀକରଣ କରିପାରିବେ। ଏବେ ମଧ୍ୟ ଅନଲାଇନ୍ରେ ହେଉଛି, ତ ମୁଁ ସେ ବିଷୟରେ ଟିକେ ଜାଣିନାହିଁ। ତ ଆପଣମାନେ ଯାଇକି ମଧ୍ୟ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିକି ନାମ ପଞ୍ଜୀକରଣ କରିପାରିବେ। ତ ଏଇଟା ଆପଣମାନେ କ୍ଲିଅର୍ ହେଲେ ନାମ ପଞ୍ଜୀକରଣ ସାର୍ଟିଫିକେଟ୍କୁ ନେଇକି। ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ନିହାତି ଆପଣମାନଙ୍କର ଦରକାର। ତ ତାପରେ ରହିଲା ଆପଣମାନଙ୍କର ଯଦି ଏକ୍ସଟ୍ରା ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ କିଛି ଅଛି, ତାକୁ ମଧ୍ୟ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ଏକ୍ସଟ୍ରା ସାର୍ଟିଫିକେଟ୍ରେ ଆପଣମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍, DL ଏବଂ NCC ଯାଇଥାଏ। ତ ଯେଉଁମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ମଧ୍ୟ ଠିକ୍ ଅଛି। ଯଦି ଯେଉଁମାନଙ୍କର DL ନାହିଁ, ତ ଆପଣମାନେ ଚାହିଁଲେ DL ମଧ୍ୟ ବାହାର କରିପାରିବେ। କାହିଁକି ନା ଏଇ ସାର୍ଟିଫିକେଟ୍ ଗୁଡ଼ିକ ଥିଲେ ଆପଣମାନଙ୍କର ଏକ୍ସଟ୍ରା ବୋନସ୍ ମାର୍କ ମିଳିଥାଏ। ତ ବୋନସ୍ ମାର୍କ ଆପଣମାନଙ୍କର ଜିଲ୍ଲା ପୋଲିସରେ ମଧ୍ୟ ରହିଛି। ତ ଆପଣମାନଙ୍କ ପାଖରେ ଯଦି DL ନାହିଁ, ତ ଆପଣମାନେ ଆପ୍ଲାଏ କରିପାରିବେ ଏବେ ମଧ୍ୟ। ତା ବାଦ ଯେଉଁମାନଙ୍କର NCC ଅଛି ମଧ୍ୟ, NCCରେ ମଧ୍ୟ ମାର୍କ ମିଳୁଛି। ତ ସେଇଥିପାଇଁ ଆପଣମାନେ ଏଇ ସାର୍ଟିଫିକେଟ୍ ଗୁଡ଼ିକୁ ରେଡ଼ି କରିକି ରଖିଥାନ୍ତୁ। ତାପରେ ରହିଲା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ବାହାର କରିକି ରଖିଥାନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ତା ବାଦ ରହିଲା ଆପଣମାନଙ୍କର ଏବେ ନୂଆ ସାର୍ଟିଫିକେଟ୍ ଗୋଟେ ମାଗୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିପାରେ। ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଲେଖିଛି, ଯେଉଁ ନୂଆ ରୁଲ୍ ଚେଞ୍ଜ ହେଇଛି, ତ ସେଇଥିରେ ମଧ୍ୟ ସେ କହିଛି ଯେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ତ ସେଇଥିପାଇଁ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ବାହାର କରିଦେଇଥିବେ। ତା ବାଦ ରହିଲା ଆପଣମାନଙ୍କର ଆଧାର କାର୍ଡ଼। ID proof ହିସାବରେ ଗୋଟେ ଆଧାର କାର୍ଡ଼ ମଧ୍ୟ କେତେବେଳେ ମାଗିଥାଏ। ତ ସେଇଥିପାଇଁ ଆପଣମାନଙ୍କର ଆଧାର କାର୍ଡ଼ ଯଦି 10th certificate ସହିତ ସମାନ ନାହିଁ, କାହିଁକି ନା ବହୁତ ଜଣଙ୍କର ଆଧାର କାର୍ଡ଼ ନା କେଉଁଥିରେ ଫୋନ୍ ନମ୍ବର ଲିଙ୍କ ହେଇନଥିବ, ଏମିତି ଗାଁ ନାଁ ଏମିତି ଭୁଲଭାଲ ଥାଏ। ତ ଯେଉଁମାନଙ୍କର ବି ଭୁଲଭାଲ ଅଛି, ଆପଣମାନେ 10th certificate ସହିତ ତାକୁ କରେକ୍ସନ୍ କରାଇ ଦିଅନ୍ତୁ ଏବଂ ସେଇଥିରେ ଗୋଟେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରାଇଥିବେ।
ଏଗୁଡ଼ିକ ନହେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ଏସବୁ ରେଡ଼ି କରିକି ରଖିଥାନ୍ତୁ, କାହିଁକିନା ପ୍ରାୟ ଚାକିରିରେ ଆପଣମାନଙ୍କର ଏଇସବୁ ମାଗିଥାଏ। ତ ଆପଣମାନେ ଡକ୍ୟୁମେଣ୍ଟ ବିଷୟରେ ପୁରା କ୍ଲିୟର ହେଲେ। ଡକ୍ୟୁମେଣ୍ଟ ଗୁଡ଼ିକରେ ରହିଲା ଆପଣମାନଙ୍କର 10th, +2 certificate, +2 marksheet। ତା ବାଦ ରହିଲା ଆପଣମାନଙ୍କର caste certificate, SC, ST, SEBC ଯେଉଁମାନେ ଯେଉଁ କାଟାଗୋରୀ ଅଛନ୍ତି ସେଇଟା କାଷ୍ଟ ସାର୍ଟିଫିକେଟ୍। ତା ବାଦ ରହିଲା ଆପଣମାନଙ୍କର ନାମ ପଞ୍ଜୀକରଣ ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ରହିଲା ଏକ୍ସଟ୍ରା ସାର୍ଟିଫିକେଟ୍ରେ ଆପଣମାନଙ୍କର DL, NCC, sports certificate, character certificate। ଏଇ ସବୁ ସାର୍ଟିଫିକେଟ୍ ଗୁଡ଼ିକର ଯେଉଁମାନଙ୍କର ବି ଠିକ୍ ନାହିଁ, ସମସ୍ତେ ଏହାକୁ ବାହାର କରିକି ଅପଡ଼େଟ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଆସିବ ଜିଲ୍ଲା କନେଷ୍ଟବଳ, ଆପଣମାନେ ସେଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।